ଭସାଣ ଯେଉଁ ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟା ବର୍ତ୍ତମାନ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ। ଗତକାଲି ଆପଣ ଜାଣିଛନ୍ତି କିଭଳି ଭାବରେ ଶୋଭାଯାତ୍ରାରେ ମାଆଙ୍କୁ ମେଲାଣି ଦିଆଯାଇଥିଲା ଏବଂ ଯେଉଁ ରୁଟ୍ ଗୁଡ଼ିକ ରହିଛି, ମଙ୍ଗଳାବାଗ, ରାଣୀହାଟ ପରେ ମଙ୍ଗଳାବାଗ, ମଙ୍ଗଳାବାଗ ପରେ ବକ୍ସି ବଜାର, ବକ୍ସି ବଜାର ପରେ ପଡ଼ିହାରୀ ପାଠାଗାର ଦେଇ ସବୁ ମେଢ଼ ଗୁଡ଼ିକ ଦେବୀଗଡ଼ାରେ ହିଁ ବିସର୍ଜିତ ହେବାର ପରମ୍ପରା ରହିଛି। ଏବଂ ଆଜି ସକାଳୁ ଆପଣ ଜାଣିଛନ୍ତି, ମୁଁ ଯାହା ଚିତ୍ର ଦେଖାଉଥିଲି ଯେ ଗୋଟିଏ ସମୟରେ ଛତ୍ରବଜାର, ରାଣୀହାଟ ଏବଂ ମଙ୍ଗଳାବାଗ, ଶଗଡ଼ିଆ ସାହି ଏବଂ ନୂଆପାଟଣା 5ଟି ମେଢ଼ ବିସର୍ଜିତ ହେବା ପାଇଁ ଥିଲା। ଏବଂ ଶେଷରେ ଯାହା କୁହାଯାଉଛି ଯେ ମଙ୍ଗଳାବାଗର ମେଢ଼ ବର୍ତ୍ତମାନ ମା ଦୁର୍ଗାଙ୍କୁ ବିସର୍ଜିତ କରାସରିଲାଣି ଏବଂ ଆଉ ଦୁଇଟି ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ରହିଛି, ବିସର୍ଜିତ ହେବ। ଏବଂ ଯାହା ଜଣାପଡ଼ୁଛି ଯାହା ଯେ ବର୍ତ୍ତମାନ ପାଖାପାଖି 120ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପର ମେଢ଼ ବର୍ତ୍ତମାନ ବିସର୍ଜିତ ହୋଇସାରିଲାଣି। ଆଉ କିଛି ରହିଛି ମେଢ଼ ଯେଉଁଗୁଡ଼ିକ ଆଜି ଅପରାହ୍ନରେ ବିସର୍ଜିତ ହେବାର ଯାହା ସୂଚନା ରହିଛି। ଯଥା ଆପଣ କହିପାରିବେ ବାଲୁ ବଜାରର ଯେଉଁ ଚାନ୍ଦିନୀ ଚୌକ ମେଢ଼ କଥା କୁହନ୍ତୁ, ତେଲେଙ୍ଗା ବଜାର କଥା କୁହନ୍ତୁ ଏବଂ ଫିରିଙ୍ଗ ବଜାର କଥା କୁହନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେବୀଗଡ଼ା ଆଉ କିଛି ସମୟ ପରେ ଦେବୀଗଡ଼ା ଖାଲି ହେଇଯିବ ଏବଂ ପୁଣି ଆର ବର୍ଷକୁ ଅପେକ୍ଷା। ଯେଉଁମାନେ ଭକ୍ତ, ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ମାଆଙ୍କର ଶେଷ ଦର୍ଶନ କରୁଛନ୍ତି। ଆପଣ ମା ଆସିଥିଲେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ପରିବେଶ, ଆଜି ସରିଯାଉଛି ଶେଷ ପ୍ରକ୍ରିୟା, ଶେଷ ପର୍ଯ୍ୟାୟ, କ'ଣ କହିବେ?
ଠାକୁର ମା ଦୁର୍ଗା ମା ଆସିଛନ୍ତି, ବହୁତ ଦୁଃଖ ଲାଗୁଛି, ଚାଲି ଯାଉଛନ୍ତି ଆମକୁ ଛାଡ଼ିକି। ଆମେ ଏତିକି ପ୍ରାର୍ଥନା କରୁଛୁ ଯେମିତି ସବୁ ଆର ବର୍ଷ ପାଇଁ ଆସନ୍ତୁ ଆଉ ସମସ୍ତଙ୍କୁ ଭଲ ସୁଖରେ ରଖନ୍ତୁ, ଏତିକି ମୋର କାମନା।
ବର୍ଷା ହେଲା କିନ୍ତୁ ଭସାଣି ବି ହେଲା।
ଆଜ୍ଞା, ଠାକୁରଙ୍କର ମହିମା ଆଉ ଠାକୁରଙ୍କର ସେତିକି ଆଶୀର୍ବାଦ। ସମସ୍ତେ ଲୋକ ଠାକୁରଙ୍କ ପାଖରେ ତାଙ୍କର ସେତିକି ଭକ୍ତି ଅଛି, ସେତିକି ଠାକୁରଙ୍କୁ ସେ ଭଲ ପାଉଛନ୍ତି, ସେତିକି ଏତିକି କହିକି କରୁଛି।
ଆପଣ ମା ଦେଖୁଛନ୍ତି, ମା ତ ଚାଲି ଯାଉଛନ୍ତି, ବିସର୍ଜିତ ହେଉଛନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ମନ ତ ଦୁଃଖ ଲାଗୁଛି, କିନ୍ତୁ ବର୍ଷା ଟିକେ ହଇରାଣ ଟିକେ କରିଦେଲା। କିନ୍ତୁ ହେଲେ ବି ଲୋକ ହେଇଛନ୍ତି, ବର୍ଷାରେ ବି ହେଇଛନ୍ତି। କିନ୍ତୁ 2 ବର୍ଷ କୋଭିଡ଼ ସକାଶେ ବହୁତ ମନ ଦୁଃଖ ଥିଲା। ଆଉ କ'ଣ କରିବା, ମାଆଙ୍କର ଏ ବର୍ଷ ତାଙ୍କର ମନ ଥିଲା ଆସିକିନା ଯିବେ ବୋଲିକି। ଏଇଆ ବର୍ଷା କିଛି ବି କରିନି, କିନ୍ତୁ ଅଳ୍ପ ବହୁତରେ ପଳେଇଛି ବର୍ଷା। କିନ୍ତୁ ଏତିକି ମାଆଙ୍କ ପ୍ରାର୍ଥନା, ସମସ୍ତଙ୍କୁ କିନ୍ତୁ ଭଲରେ ରଖନ୍ତୁ, ଏ ସଂସାର ଭଲରେ ରଖନ୍ତୁ, ଏ ଦେଶକୁ ଭଲରେ ରଖନ୍ତୁ। ଆଉ କ'ଣ କହିବି ଯା।
ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁ କହୁଥିଲେ ଯେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାରରେ ସୁଖ ଶାନ୍ତି ପ୍ରତିଷ୍ଠା କରନ୍ତୁ।